ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ରହିଛି କୃଷି ବିଦ୍ୟାନିଧି ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ 60,000 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିବ। ସେ ବିଷୟରେ ଆମେ ଜାଣିବା, ଏ ଯୋଜନା କ'ଣ, କେବେଠୁ ଆପ୍ଲାଏ, କେମିତି କ'ଣ ମିଳିବ, ସବୁ ଡିଟେଲ୍ସ ଆମେ ଜାଣିବା ଭିଡ଼ିଓରେ। ନୂଆ କରି ଯଦି ଭିଡ଼ିଓର ଚ୍ୟାନେଲରେ ଅଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଦେଖନ୍ତୁ, ଦେଇଛି କୃଷି ବିଦ୍ୟାନିଧି ଯୋଜନା ହେଉଛି କ'ଣ ନା, ଏହା ହେଉଛି ଓଡ଼ିଶା ସରକାରଙ୍କ ବିଶେଷ ବୃତ୍ତି ବା ସ୍କଲାରସିପ୍ ଯୋଜନା। ଆଉ ଗୋଟେ କଥା ଆମେ କହି ରଖେ, ଯେଉଁମାନଙ୍କର ସିଏମ୍ କିଷାନ ପାଇଥିବେ, ଯେଉଁଟାକୁ ଆମେ କହୁଛେ ସିଏମ୍ କିଷାନ, ଏ ଯେଉଁ କାଳିଆ ଯୋଜନା ଥିଲା ଆଗରୁ, ତ ସେଇମାନେ ହିଁ ଆକୁ ଆପ୍ଲାଏ କରିପାରିବେ। ତ ବୁଝିଗଲା? ଯଦି ଆପଣ ଟଙ୍କା ପାଇଛନ୍ତି ସିଏମ୍ କିଷାନ 2000 ଟଙ୍କା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାର ମଧ୍ୟ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଡିଟେଲ୍ସ ସବୁ ମୁଁ କହୁଛି ଏ ଭିଡ଼ିଓରେ ଯେ ଏହା ହେଉଛି ଓଡ଼ିଶା ସରକାରଙ୍କ ବିଶେଷ ବୃତ୍ତି, ଯାହା ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ବା ସିଏମ୍ କିଷାନ ଯୋଜନାର ଯେଉଁମାନେ ଲାଭ ପାଇଥିବେ, ତାଙ୍କରି ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ, ବୃତ୍ତିମୂଳକ ଶିକ୍ଷା, ପ୍ରାକୃତିକ ଶିକ୍ଷା ପାଇଁ ଆର୍ଥିକ ସହଯୋଗ ଦେବା ପାଇଁ ଏ ବ୍ୟବସ୍ଥାଟି ଆକ୍ଚୁଆଲି କରାଯାଇଛି। ବୁଝିପାରିଲେ? ତେଣୁ ଏଇଟା ଗୋଟେ ସ୍କଲାରସିପ୍ଟା, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଥିବେ, ସେମାନେ ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କୁ ମିଳିବ, 60,000 ଟଙ୍କା ମିଳିବ। କିଛି ଏଥିରେ ଫେକ୍ ନାହିଁ, ଆପଣଙ୍କୁ ମୁଁ ସବୁ ପ୍ରୁଫ୍ ଦେଖେଇବି ଏଥିରେ। ତ ତାପରେ ଦେଖିବା ଆମେ ଯେ କେଉଁମାନେ ଆପ୍ଲାଏ କରିପାରିବେ। ଯଦି ମୁଁ ଆପଣଙ୍କୁ ଯୋଗ୍ୟତା ଦେଖେଇବି, ଯୋଗ୍ୟତା ହେଉଛି ପ୍ରଥମେ ହେଲା ଜଣେ ଭାରତୀୟ ନାଗରିକ ହୋଇଥିବେ, ଏଟା କମନ୍, ସମସ୍ତେ ଭାରତୀୟ ନାଗରିକ ଅଟନ୍ତି ଆମେ ସମସ୍ତେ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ମାନେ ଓଡ଼ିଶା ଲୋକ ହେଇଥିବା ଦରକାର, ଓଡ଼ିଆ ଲୋକ ହେଇଥିବା ଦରକାର। ତାପରେ ଅଭିଭାବକର ଯୋଗ୍ୟତା ହେଲା କ'ଣ ଯେ ଗାର୍ଡ଼ିଆନଙ୍କର, ଯେ ତାଙ୍କ ପିତାମାତାଙ୍କ କିମ୍ବା ଅଭିଭାବକଙ୍କ ନାଁରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେ ତାଙ୍କର ସିଏମ୍ କିଷାନ କୃଷକ ହେଇଥିବା ଦରକାର, ଅର୍ଥାତ୍ ସେମାନେ ସିଏମ୍ କିଷାନ ଟଙ୍କା ପାଇଥିବା ଦରକାର। ଆଉ ଯଦି ଅଭିଭାବକ ସିଏମ୍ କିଷାନ ନ ପାଇଥିବେ, ସିଏମ୍ କିଷାନ 2000 ଟଙ୍କା, ତାହେଲେ ସେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ 2000 ଟଙ୍କା ପାଇଛନ୍ତି ସିଏମ୍ କିଷାନ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ହେଲା ଦୁଇଟା କଣ୍ଡିସନ୍। ତାପରେ ଦେଇଛି ଦେଖ ଶିକ୍ଷାଗତ ଯୋଗ୍ୟତା, ଯେ ପିଲାଟା ପାଠ ପଢ଼ୁଥିବା ଦରକାର, ମିନିମମ୍ ୟୁଜି କୋର୍ସ କରୁଥିବ। ଦେଖନ୍ତୁ, ଦେଇଛି ଯେ ଛାତ୍ରଛାତ୍ରୀ ମେରିଟ୍ ଆଧାରରେ ଭର୍ତ୍ତି ହେଇଥିବା ଦରକାର, ଭର୍ତ୍ତି ସରକାରୀ କିମ୍ବା ଗୋଟେ ବେସରକାରୀ ସଂସ୍ଥାରେ ହେଇଥିବା ଦରକାର। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଉ କି ପ୍ରାଇଭେଟ୍ କଲେଜରୁ ପାଠ ପଢ଼ୁଥିବା ଦରକାର। କୋର୍ସ ହେଲା କ'ଣ? PhD, diploma, ITI, polytechnic କିମ୍ବା ମେଡ଼ିକାଲ କୋର୍ସ, ପିଜି, ୟୁଜି, ପ୍ରାୟ ସବୁ କୋର୍ସ, ପ୍ରଫେସନାଲ୍ କୋର୍ସ ଗୁଡ଼ିକୁ ଏଥିରେ ଇନକ୍ଲୁଡ଼ କରାହେଇଛି। ଆପଣ ଯାହା ବି କରୁଥାନ୍ତୁ, ଯେ କୋର୍ସର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କେଉଁ କେଉଁ କୋର୍ସରେ କେତେ ଟଙ୍କା ମିଳୁଛି ମୁଁ ଦେଖେଇବି। ଆ ପରେ ପରେ ଧୀରେ ଧୀରେ ଯିବା ଯେ କେଉଁ କୋର୍ସ କରୁଥିଲେ କେଉଁ କେତେ ଟଙ୍କା ମିଳିବ ସରକାରଙ୍କ ତରଫରୁ, ସେ ଚିଠା ବି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ନିହାତି ଭାବେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଥିବା ଦରକାର କିମ୍ବା ପ୍ରାଇଭେଟ୍ କଲେଜରେ ପାଠ ପଢ଼ୁଥିବା ଦରକାର। ଆଉ ଗୋଟେ କଥା ଏଠି ଲେଖିଛି ଯେ ୟୁଜି ମାନେ ଆପଣ ମେଡ଼ିକାଲ କୋର୍ସ ୟୁଜିରେ କରନ୍ତୁ, +3ରୁ ପିଜି କରନ୍ତୁ, ପିଏଚଡି କରନ୍ତୁ, ଡିପ୍ଲୋମା କରନ୍ତୁ, ଆଇଟିଆଇ କରନ୍ତୁ, ପଲିଟେକ୍ନିକ୍ କରନ୍ତୁ, ପ୍ରଫେସନାଲ୍ ଲ କରନ୍ତୁ। ତେଣୁ ଏମିତି କିଛି କୋର୍ସ ଅଛି, ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇଦେବି। ସେ କୋର୍ସରେ ଆପଣଙ୍କୁ କ'ଣ ହେବ ନା ମିଳିବ। ଯେ ପ୍ରଫେସନାଲ୍ କୋର୍ସ ଯଦି ଆପଣ କିଛି କରୁଛନ୍ତି, ସେ କୋର୍ସ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତେଣୁ ସେ କୋର୍ସ କରୁଥିଲେ ଆପଣଙ୍କୁ ଟଙ୍କା ମିଳିବ। ତାପରେ ଗୋଟେ କଥା ଅଛି ସଂସ୍ଥାନ ସ୍ଥାନ। ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍, ଯେଉଁ କଲେଜରେ ପ୍ଲସ୍ ପାଠ ପଢ଼ୁଛନ୍ତି, ସେ ସଂସ୍ଥାନଟା ପ୍ରାୟ ଓଡ଼ିଶା ଭିତରେ ରହିଥିବା ଦରକାର, ଓଡ଼ିଶା ବାହାରେ ରହିନଥିଲେ ହେବନି। କିନ୍ତୁ କେତେ କ୍ଷେତ୍ରରେ ଯେଉଁଗୁଡ଼ା ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେ ଓଡ଼ିଶା ବାହାରେ ହେଲେ ବି ତାକୁ ଆଲାଉ କରାଯାଉଛି, ତ ସେ ଚଳୁଛି। ଅପସନ୍ ଦେଖିବା ଆପ୍ଲାଏ କଲାବେଳେ, ଆପଣ ଯଦି ଓଡ଼ିଶା ବାହାରେ କେଉଁଠି କରୁଥିବେ, ସେଟା ଶୋ କଲା ଆପଣଙ୍କ ଅପସନ୍ରେ, ତାହେଲେ ଚଳିବ। ହେଲା। ତାପରେ ଦେଖିବା କ'ଣ ଦରକାରୀ କାଗଜପତ୍ର। ଆକୁ ଆପ୍ଲାଏ କରିବା ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର? ପ୍ରଥମ କଥା ହେଲା ଆପଣଙ୍କର ଆଧାର କାର୍ଡ଼ ଦରକାର, ଜାତି ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ବାସସ୍ଥାନ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ବ୍ୟାଙ୍କ ପାସବୁକ୍ ଆପଣଙ୍କ ଦରକାର, ଆଉ ପାସପୋର୍ଟ ସାଇଜ୍ର ଫଟୋ ଦରକାର, ଆଉ ରାସନ କାର୍ଡ଼ ଯଦି ଥିବ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆପଣ ଦେଇପାରିବେ। ଇଏ ଗଲା। ଆଉ କ'ଣ ଏଥିରେ ଦରକାର ନା ଦେଖିପାରୁଥିବେ, ଆଉ ମଧ୍ୟ ଅଛି କିଛି ଜିନିଷ, ଯେମିତିକି ଆପଣ ମୁଖ୍ୟ ଜିନିଷ ହେଲା ସିଏମ୍ କିଷାନ ବେନିଫିସିଆରୀ ଆଇଡି, ଅର୍ଥାତ୍ ଆପଣ ଯଦି ଟଙ୍କା ପାଇଥିବେ ସିଏମ୍ କିଷାନ, ତାର ବେନିଫିସିଆରୀ ଆଇଡି ଗୋଟେ ଆସିବ ଯେ ଆପଣଙ୍କର ଥିବ, ସେଟା ଆପଣ ୱେବସାଇଟ୍ରେ ଚେକ୍ କଲେ ଆପଣ ବାହାରିବ ଯେ ସିଏମ୍ କିଷାନର ବେନିଫିସିଆରୀ ଆଇଡ଼ିଟା। ସିଏମ୍ କିଷାନର ବେନିଫିସିଆରୀ ଆଇଡି ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ଯଦି ଏଇଟା ନାହିଁ, ତାହେଲେ ଆପଣ ସବୁ ଯୋଗ୍ୟତା ଥିଲେ ଆପ୍ଲାଏ କରିପାରିବେ ନା। ସିଏମ୍ କିଷାନ ଆପଣଙ୍କ ପାଖରେ ବେନିଫିସିଆରୀ ଆଇଡି ନାହିଁ, ସରି। ତାପରେ 10th, 12th certificate, marksheet ୟାକୁ ତ ଦେବେ, ତାପରକୁ ସେଲ୍ଫ ଡିକ୍ଲାରେସନ୍ ଦେବେ। ତେଣୁ ଇଏ ଏତିକି ଡକ୍ୟୁମେଣ୍ଟ, ନର୍ମାଲ୍ ଡକ୍ୟୁମେଣ୍ଟ ସବୁ ଅଛି, ଯେମିତି ସ୍କଲାରସିପ୍ ଆପଣ ଆପ୍ଲାଏ କରୁଛନ୍ତି। ଖାଲି ଗୋଟେ ଏକ୍ସଟ୍ରା ଏଠି ଦରକାର ହେଉଛି, ଆପଣ ସିଏମ୍ କିଷାନ ବେନିଫିସିଆରୀ ଆଇଡି ଆପଣଙ୍କୁ ଦେବାକୁ ପଡ଼ିବ, ଯେ ଆପଣ ଯେଉଁ ଟଙ୍କା ପାଇଥିବେ ତାର ଗୋଟେ ଆଇଡି ଆପଣଙ୍କ ମେସେଜକୁ ଆସିଥିବ। ନଚେତ ଆପଣ କ'ଣ କରିବେ, ଆପ୍ଲିକେସନ୍ ନମ୍ବର ମାରିକି ବି ଆପଣ ନେଟ୍ରୁ, ସିଏମ୍ କିଷାନ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ ବେନିଫିସିଆରୀ ଆଇଡି। ତାପରେ ଦେଖନ୍ତୁ ଆବେଦନ ପ୍ରକ୍ରିୟା। ଆପଣ ଆବେଦନ ପ୍ରକ୍ରିୟା ଏଇ ସାଇଟ୍ରେ ଯିବେ, scholarshipodisha.gov.in। ଏଇ ସାଇଟ୍ରେ ଆପଣ ଯାଇକି ଅନଲାଇନ୍ ଆବେଦନ କରିବେ। ଏ ଯେଉଁ ଜିନିଷ ଅଛି, ସେଟା କାଟି ଦେଉଛି ମୁଁ, ଯେ ଜୁଲାଇ ଅଗଷ୍ଟରେ ଲେଖା ହେଇଛି। ତେଣୁ ବର୍ଷ ଦୁଇଥର ନୁହଁ, ସେ ଥରେ ଏବେ ବାହାରୁଛି, ଦୁଇଥର ନୁହଁ। ତେଣୁ ଆପଣ କ'ଣ କରିବେ, ଏବେ ତାର ଷ୍ଟାର୍ଟ ହେଇଯାଇଛି ଡେଟ୍, ଆପଣ ଜାଣିଥିବେ। ତାର ମୁଁ ଡେଟ୍ କହିଦେଉଛି କେବେ ସେଟା ଆରମ୍ଭ ହେଉଛି ନା ଅକ୍ଟୋବର 15।
ତ ସରକାରଙ୍କ ତରଫରୁ ଅକ୍ଟୋବର 15ରୁ ଷ୍ଟାର୍ଟ ହେଇଛି, ନଭେମ୍ବର 30 ଲାଷ୍ଟ ଡେଟ୍। ଅକ୍ଟୋବର 15ରୁ ଆପଣ ଆପ୍ଲାଏ କରିପାରିବେ, ନଭେମ୍ବର 30 ଲାଷ୍ଟ ଡେଟ୍ ଅଛି। ସାଇଟ୍ ସ୍ଲୋ ରହୁଛି, ତେଣୁ ଆପଣ ଫାଙ୍କା ଦେଖି ଆପ୍ଲାଏ କରିଦିଅନ୍ତୁ। ଇଏ ହେଲା ଅକ୍ଟୋବର 15ରୁ ନଭେମ୍ବର 30 ଯାଏଁ ଭିତରେ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ତା ଡେଟ୍। ଆଉ ଆପ୍ଲାଏ କରିବାର ସାଇଟ୍ ମଧ୍ୟ ମୁଁ କହିଦେଲି ଯେ scholarship.odisha.gov.in। ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ବି ଏ ସ୍କଲାରସିପ୍ଟାକୁ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଆମେ ଦେଖିବା ଯେ କେଉଁ କେଉଁ କୋର୍ସରେ କେତେ ଟଙ୍କା ମିଳୁଛି। ତ ଏଇଟା ହେଉଛି ତା ଅରିଜିନାଲ୍ ନୋଟିସ୍। ମୁଁ ଆପଣଙ୍କୁ ଓଡ଼ିଆରେ ଦେଖିଦେଲି ବୁଝିବା ପାଇଁ, ଏସବୁ ଇଂଲିଶରେ ରହିଛି। ଏଇଟା ତା ଅରିଜିନାଲ୍ ନୋଟିସ୍। ତେଣୁକରି ଏ ନୋଟିସ୍ରେ ଆମେ ଦେଖିଦେବା ଯେ ନୋଟିସ୍ରେ, ଗଭର୍ଣ୍ଣମେଣ୍ଟ ନୋଟିସ୍ରେ କେଉଁ କେଉଁ କୋର୍ସ ପାଇଁ ଏଠି ରହିଛି, ତେଣୁ କେତେ ଟଙ୍କା ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍ ଯେ ଦେଖନ୍ତୁ କ'ଣ କ'ଣ ରହିଛି। ଏଇଠି ଦେଖନ୍ତୁ, କୋର୍ସ ଷ୍ଟାର୍ଟ ହେଲା ଯେ ଆପଣ ଯଦି MBBS କରିବେ, ତାହେଲେ ଆପଣ 37,950, BDS କଲେ 37,950, ବି ଫାର୍ମା କଲେ 35,000 ପର୍ ଇୟର୍ ଏଗୁଡ଼ା ମିଳିବ। ମାନେ ପ୍ରତିବର୍ଷ ଯଦି ଆପଣ 4 ବର୍ଷିଆ କୋର୍ସ କରିବେ, ଆପଣଙ୍କୁ ବର୍ଷକୁ 35,000 ମିଳିବ। ତାମାନେ 4 ବର୍ଷକୁ ହିସାବ କରନ୍ତୁ ଯେ ଲକ୍ଷେ ଚାଳିଶ, 35,000 ଲେଖା ହେଲେ ଲକ୍ଷେ ଚାଳିଶ 4 ବର୍ଷରେ। ତେଣୁ ଇୟର୍ସ ବି ଲେଖିଦେଇଛି, ଆପଣ ଯେତିକି ବର୍ଷ ଯାଏଁ କରିବେ, ଆପଣଙ୍କୁ ସେଇ ହିସାବରେ ପ୍ରତିବର୍ଷ। ଏଇ ଯେଉଁ ଲେଖା ଅଛି ଡାହାଣ ପଟରେ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ବର୍ଷିକିଆ ହିସାବ ଯେ ବର୍ଷକୁ ଏଇଗୁଡ଼ା ମିଳିବ। ଯେଉଁ କୋର୍ସ ଆପଣଙ୍କର ଏଠି କୋର୍ସ ନାଁ ସବୁ ଲେଖିଦେଲା, କେତେ ବର୍ଷ ବି ଲେଖିଦେଲା, ଆପଣଙ୍କୁ ବର୍ଷକୁ କେତେ ମିଳିବ ତାହା ବି ଦେଇଦେଲା। ତେଣୁ ଆପଣ ଏଠି ଚେକ୍ କରିନେବେ କେଉଁ କେଉଁ କୋର୍ସ ସବୁ କରିବେ। ସବୁ ଲେଖିଦେଇଛି ସେ କୋର୍ସ ନାଁ, GNM ହେଲା, ANM ହେଲା, ଏଥିରେ ମିଳିବ। ତାପରେ ଡି ଫାର୍ମାସି, MD ହେଲା, ବୁଝିପାରୁଛନ୍ତି, ଏସବୁ ମିଳିବ। ଏସବୁ ମେଡ଼ିକାଲ ଲାଇନ୍, MBA କରୁଥିଲେ ମିଳିବ, BCA, ଯାହା ଦେଖି ମୁଁ ଗଡ଼େଇ ଗଡ଼େଇ ଚାଲିଛି, ଆପଣ ଦେଖି ଚାଲନ୍ତୁ। ଯଦି ଇଞ୍ଜିନିୟରିଂ ଥିବ, ଯାହା ବି ଆପଣ କରୁଥିବେ, ତା ଦେହରେ ଦେଖନ୍ତୁ ମିଳିବ। MTech, MSc, BSc ସବୁ କୋର୍ସରେ ମୁଁ ଆପଣଙ୍କୁ ଦେଖନ୍ତୁ ସ୍କିପ୍ କରି ଦେଖାଇ ଦେଉଛି, ମାନେ ସ୍କ୍ରଲ୍ କରିକି। ତେଣୁ ଏଇ ଯେଉଁ କୋର୍ସ ଆପଣ କରୁଛନ୍ତି, ଯଦି ଏଇସବୁ କୋର୍ସ ଆପଣ କରୁଥିବେ, ତାହେଲେ ଆପଣଙ୍କୁ ମିଳିବ। ତେଣୁ ଆପଣ ମ୍ୟାଚ୍ କରିନିଅନ୍ତୁ ଆପଣ କେଉଁ କୋର୍ସ ଏବେ କରୁଛନ୍ତି। ଯଦି ସେ କୋର୍ସରେ ଆପଣଙ୍କ ନାଁ ଅଛି, ଏ କୋର୍ସ ଭିତରେ ଆପଣ ଖୋଜି ଦିଅନ୍ତୁ କେତେ ଟଙ୍କା ମିଳିବ। ଦେଖନ୍ତୁ, MBAରେ 2 ବର୍ଷ ବର୍ଷକୁ 65,000 ଲେଖା ମିଳିବ। 2 ବର୍ଷରେ ଆପଣ ପାଖାପାଖି 65 65 ଲକ୍ଷେ 30,000 ପାଇବେ। ତେଣୁ ଏମିତି ପର୍ ଇୟର୍ର ଯେତେ ଯେତେ ଟଙ୍କା ଅଛି। ITIରେ ବର୍ଷକୁ 5,000 ମିଳିବ, 2 ବର୍ଷରେ ଆପଣ ପ୍ରାୟ ITIରେ ପାଇଯିବେ 10,000। ତେଣୁ ଏମିତି 10,000ଠୁ ଆରମ୍ଭ କରି 60,000 ପର୍ଯ୍ୟନ୍ତ ବି ବର୍ଷକୁ ଏମିତି ରହିଛି। ଏ ହେଉଛି ଗଭର୍ଣ୍ଣମେଣ୍ଟର ନୋଟିସ୍। ତ ନିହାତି ଭାବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଭିଡ଼ିଓ କ'ଣ କରନ୍ତୁ ନା ଅନ୍ୟମାନଙ୍କ ସେୟାର କରନ୍ତୁ। ତେଣୁ ମୁଁ କହି ରଖେ ଯେ ଆପଣ ଯଦି ଏଲିଜିବୁଲ୍, ତାହେଲେ ଆକୁ ଡେରି ନକରି ଆକୁ କ'ଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ସମୟ ସରି ସରି ଯାଉଛି। ଲାଷ୍ଟ ଡେଟ୍ ନଭେମ୍ବର, ଆପଣ କେତେ କହିଥିଲି, ନଭେମ୍ବର 30 ତାରିଖ। ତେଣୁ ଲାଷ୍ଟ ଡେଟ୍ ଯେହେତୁ ନଭେମ୍ବର 30, ତ ନଭେମ୍ବର 30 ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ଏଭଳିଆ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ବହୁତ ପିଲା ମୋତେ କମେଣ୍ଟ କରିଥିଲା ପୂର୍ବ ଭିଡ଼ିଓରେ ଯେ କେବେ ଆସିବ। ଏବେ ସେ ସମୟ ଆସିଯାଇଛି ଆପ୍ଲାଏ କରିବାର। ସାଇଟ୍ ଦେଖିକି କେତେବେଳେ ସାଇଟ୍ ଖୋଲୁଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।